ଗଞ୍ଜାମ ଧରାକୋଟ ପାଗଳ କୁକୁର ଆତଙ୍କ। କୁସୁରାବ ଏବଂ ଲକ୍ଷ୍ମୀପୁର ଗାଁରେ କୁକୁର କାମୁଡ଼ାରେ 10ରୁ ଅଧିକ ଆହତ। ଆସିକା ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ମୌସୁମୀ ଅଧିବେଶନର ଆଜି ଶେଷ ଦିନ। ରାଜ୍ୟସଭାରେ ଅନଲାଇନ୍ ଗେମିଂ ପ୍ରମୋସନ ଏବଂ ରେଗୁଲେସନ ବିଲ୍ ଉପରେ ହେବ ଆଲୋଚନା। ହୋହଲ୍ଲା ଏବଂ ବିରୋଧ ଭିତରେ ସଂସଦର ଉଭୟ ଗୃହରେ ପାସ୍ ହେଲାଣି ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ଜୁଲାଇ 21ରେ ଆରମ୍ଭ ହୋଇଥିଲା ଅଧିବେଶନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୟଙ୍କୁ 24 ଘଣ୍ଟା ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ। ଆଜି ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପଦପ୍ରାର୍ଥୀଙ୍କ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ କରିବେ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। କଂଗ୍ରେସ ସମେତ ଅନ୍ୟ ଦଳର ବରିଷ୍ଠ ନେତା ରହିବେ ଉପସ୍ଥିତ। ଗତକାଲି ଏନ୍ଡିଏ ପକ୍ଷରୁ ନାମାଙ୍କନ ଭରିଥିଲେ ସିପି ରାଧାକ୍ରିଷ୍ଣନ। ସେପ୍ଟେମ୍ବର 9ରେ ହେବ ଭୋଟିଂ। ଡାକ୍ତର ହେବାର ସ୍ୱପ୍ନଠୁ ଆଉ କିଛି ଦୂର। ବିନା କୋଚିଂରେ ନିଟ୍ରେ ସଫଳ ହୋଇଛନ୍ତି ନବରଙ୍ଗପୁର ଉତ୍ତରାସାହିର ଧବଳେଶ୍ୱର ପୂଜାରୀ। ଏବେ ପଢ଼ିବା ପାଇଁ ପାଖରେ ନାହିଁ ଅର୍ଥ। ସରକାରୀ ସହାୟତାଠୁ ରଖିଛନ୍ତି ବଡ଼ ଆଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।